ଆସୁଛି କି ମହାରାଷ୍ଟ୍ରରେ ଉଦ୍ଧବ ଠାକରେ ସରକାର ଉପରେ ବର୍ତ୍ତମାନ ଧୀରେ ଧୀରେ ବିପଦ ରହୁଛି ଏବଂ ଏମଭିଏରୁ ସମର୍ଥନ ପ୍ରତ୍ୟାହାର, ନିଜ ଗୋଷ୍ଠୀକୁ ପ୍ରକୃତ ଶିବସେନା ଦାବି କରି ସମର୍ଥନ ପ୍ରତ୍ୟାହାର କରିଛନ୍ତି ଏକନାଥ ସିନ୍ଦେ। ଏ ସମ୍ପର୍କରେ ଆମେ ଲଗାତାର ଭାବରେ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁଙ୍କ ସହିତ ମଧ୍ୟ ଆଲୋଚନା କରୁଛେ। ଶ୍ରୀଯୁକ୍ତ ସାହୁ, ଯେଭଳି ଭାବରେ ଆଲୋଚନା କରୁଥିଲେ, ପୂର୍ବରୁ ଆମେ ଦେଖୁଥିଲେ କି ଉଦ୍ଧବଙ୍କର ଯୋଉ ସମର୍ଥକ ମାନେ ରହିଛନ୍ତି ଉଦ୍ଧବ ଠାକରେଙ୍କର, ସେତେବେଳେ ସେମାନେ ରାଜରାସ୍ତାକୁ ଓହ୍ଲାଉଥିଲେ, ପ୍ରତିବାଦ କରୁଥିଲେ। ବର୍ତ୍ତମାନ କିନ୍ତୁ ଆମେ ଦେଖୁଛୁ କି ଏକନାଥ ସିନ୍ଦେଙ୍କର ଯୋଉ ସମର୍ଥକ ମାନେ ରହିଛନ୍ତି, ସେମାନେ ରାଜରାସ୍ତାକୁ ଓହ୍ଲାଉଛନ୍ତି ଏବଂ ପ୍ରତିବାଦ କରୁଛନ୍ତି। ଇଏ କଣ ଧୀରେ ଧୀରେ ବର୍ତ୍ତମାନ ଶିବସୈନିକ ମାନେ ଏକନାଥ ସିନ୍ଦେଙ୍କୁ ଅଧିକ ସମର୍ଥନ କରୁଛନ୍ତି, ଯାହାକୁ ନେଇକି ବର୍ତ୍ତମାନ ଆଜି ଏକନାଥ ସିନ୍ଦେଙ୍କର ଏ ବର୍ତ୍ତମାନ ନିଷ୍ପତ୍ତି ରହୁଛି?
ଦେଖନ୍ତୁ, ଆପଣଙ୍କର ଏକନାଥ ସିନ୍ଧେଙ୍କର ଯୋଉ ସମର୍ଥକ ମାନେ, ସେମାନେ ଗୋଟିଏ ଜାଗାରେ ତାଙ୍କର କନସେନ୍ଟ୍ରେସନ ରହିଛି, ସେଟା ହଉଛି ଥାଣେ ଜାଗାରେ ରହିଛି। କିନ୍ତୁ ତା ବାହାରେ ଆପଣ ସମଗ୍ର ମହାରାଷ୍ଟ୍ରରେ ଆଉ କୋଉଠି ନାହାନ୍ତି। ଯୋଉମାନେ ଆମେ କହିପାରିବା ସେମାନେ ଶିବ ସୈନିକ ହେଇଥାଇ ପାରନ୍ତି, କିନ୍ତୁ ଅଧିକ ସାଇକୋଲୋଜିକାଲି ସେମାନେ ଏକନାଥ ସିନ୍ଧେଙ୍କର ସେମାନେ ହଉଛନ୍ତି ସମର୍ଥକ। ତ ନିଶ୍ଚିତ ଭାବରେ ଯେହେତୁ ତାଙ୍କର ସେଇଟା ଗଡ, ସେ ଗଡରେ ସେ ନିଜର ସମର୍ଥକ ମାନଙ୍କର ଗୋଟେ ଶକ୍ତି ପ୍ରଦର୍ଶନ କରିବା ପାଇଁ ଚେଷ୍ଟା କରିବେ। କିନ୍ତୁ ଯୋଉମାନେ ଆପଣଙ୍କର ଶିବସେନାର ଯୋଉମାନେ କ୍ୟାଡର ଥାନ୍ତି, ଏଇଟା ଗୋଟେ କ୍ୟାଡର ଦଳ। ତ ଏଇଭଳି ଯେତେବେଳେ ଘଡିସନ୍ଧି ମୁହୂର୍ତ୍ତ ଆସେ, ଯୋଉଠି ଆପଣଙ୍କର ମୂଳ ଦଳରୁ ଯେତେବେଳେ ବିଦ୍ରୋହୀ ମାନେ ବାହାରି ଯାଆନ୍ତି, ସେ ବିଦ୍ରୋହୀ ମାନଙ୍କର ଯୋଉମାନେ ମାନେ ଥାନ୍ତି, ଆମେ କହିପାରିବା ବ୍ଲାଇଣ୍ଡ ସପୋର୍ଟର୍ସ ବା ଅନ୍ଧ ସମର୍ଥକ ମାନେ ଥାନ୍ତି, ସେମାନେ ନେତା ପଛରେ ଛିଡା ହେଇଥାନ୍ତି ଏବଂ ପ୍ରକୃତ କ୍ୟାଡର ମାନେ ଚୁପ୍ ରହିଯାଆନ୍ତି, ଏ ପରିସ୍ଥିତିକୁ ନିରୀକ୍ଷଣ କରୁଥାନ୍ତି। ପ୍ରକୃତ କ୍ୟାଡର ଯୋଉମାନେ ଶିବ ସୈନିକ ଅଛନ୍ତି, ଆଜିର ଦଳ ନୁହେଁ, ମାନେ 5 ଦଶନ୍ଧିରୁ ଉର୍ଦ୍ଧ୍ୱ ଧରିକି ଏ ଦଳର ସ୍ଥିତି ରହିଛି। ତ ସେମାନେ ଆଇଡିଓଲୋଜିକାଲି ଯୋଉମାନେ ଯୋଡି ହେଇକି ରହିଥାନ୍ତି, ସେମାନେ କେବେ ଛାଡିକିରି ଯିବେ ନାହିଁ, ସେମାନେ ମୂଳ ଦଳ ସହିତ ରହିବେ। ଚାହେ ବର୍ଷେ 2 ବର୍ଷ ସେମାନେ ଗୋଟେ କିଛି ଦିନ ପାଇଁ ସିଫ୍ଟ କରିଯାଆନ୍ତି, କିନ୍ତୁ ଯେହେତୁ ତାଙ୍କର ଗୋଟେ ଆଇଡିଓଲୋଜି ସହିତ ଯୋଡି ହେଇକି ଥାନ୍ତି, ପରବର୍ତ୍ତୀ ଅବସ୍ଥାରେ ସେମାନେ ମୂଳ ଦଳକୁ ଫେରି ଆସିଥାନ୍ତି ବା ମୂଳ ପିଣ୍ଡ ସହିତ ପୁଣି ଯୋଡି ହେଇଯାଇଥାନ୍ତି। କିନ୍ତୁ ବର୍ତ୍ତମାନ ଯେ ସବୁ ଶିବ ସୈନିକ ଏଭଳି ଗୋଟେ ଶିବ ସେନାର ପାର୍ଟିରୁ ଏକନାଥ ସିନ୍ଧେଙ୍କ ତରଫରୁ ନିକଟକୁ ପଳେଇବେ, ସେଇଟା ସମ୍ଭବ ହବନି। ଅତୀତରେ ଆମେ ଦେଖିଛେ, ଛଗନ ଭୁଜବଳ ହୁଅନ୍ତୁ, ନାରାୟଣ ରାଣେ ହୁଅନ୍ତୁ, ଏଇଭଳି ଏକନାଥ ସିନ୍ଧେଙ୍କ ଭଳି ସେମାନେ ବିଦ୍ରୋହ କରିକି ଛାଡି ଚାଲି ଯାଇଥିଲେ। ତାଙ୍କ ସହିତ ଶିବ ସୈନିକ ଯାଇ ନଥିଲେ। ଶିବସେନାର ଯୋଉ କର୍ମୀ ମାନଙ୍କୁ ଶିବ ସୈନିକ କହନ୍ତି, ସେମାନେ ଯାଇ ନଥିଲେ, କାରଣ ସେମାନଙ୍କର ସହିତ ଗୋଟେ ଆଇଡିଓଲୋଜି ଥାନ୍ତି। ଯେମିତି ଆପଣ ବିଜେପି ଗୋଟେ ଆପଣଙ୍କର ଆଇଡିଓଲୋଜି ବେସ୍ଡ ପାର୍ଟି, ତା ସହିତ ଆଜି ଗତକାଲି ଆପଣଙ୍କର ଦେଖନ୍ତୁ ଆଡଭାନୀକୁ ସାଇଡ କରି ଦିଆଗଲା, କିନ୍ତୁ ଦଳର କର୍ମୀମାନେ ରହିଲେ, ଯିଏ ଯାହାକୁ ଆପଣଙ୍କର ସଂଘ ପରିବାର ନେତା ଭାବରେ ବାଛିଲା ଆପଣଙ୍କର ନରେନ୍ଦ୍ର ମୋଦିଙ୍କୁ। କାଲି ସକାଳେ ନରେନ୍ଦ୍ର ମୋଦି ଯିବେ, ଆଉ ଯିଏ ଆସିବେ, ଯାହା ପଛରେ ସଂଘ ପରିବାର ସମର୍ଥନ ରହିବ, ତାକୁ ହିଁ କ୍ୟାଡର ମାନେ ମାନି ନେବେ ଏବଂ ନେତା ବି ମାନି ନିଅନ୍ତି। ତେଣୁକରି ଏଇ ଯୋଉ ଆଇଡିଓଲୋଜି, ନୀତି, ଆଦର୍ଶ, ବିଚାରଧାରା ଉପରେ ଯୋଉ ପାର୍ଟି ଗଠନ ହେଇଥାଏ, ତାର କର୍ମୀ ମାନେ କିଛି ସମୟ ପାଇଁ ଟିକେ ସୁପ୍ତ ରହିଯାଇ ପାରନ୍ତି ବା ସାଇଲେଣ୍ଟ ରହିଯାଇ ପାରନ୍ତି, ନିରବ ରହିଯାଇ ପାରନ୍ତି, କିନ୍ତୁ ସେମାନେ ସିଫ୍ଟ କରିକିରି ନର୍ମାଲି ଯାଆନ୍ତି ନାହିଁ। ତ ଏଠି ଏକ୍ଜାକ୍ଟ ସେଇ ଜିନିଷଟା ଆମେ ଦେଖିବାକୁ ପାଉଛେ। ଯୋଉ ପ୍ରଶ୍ନ ଥିଲା ଆପଣଙ୍କର ଯେ ଶିବ ସୈନିକ ମାନେ ଶକ୍ତି ପ୍ରଦର୍ଶନ କରୁଛନ୍ତି, ପ୍ରକୃତ ପକ୍ଷେ କହିବାକୁ ଗଲେ ସେ ଏମାନେ ହଉଛନ୍ତି ଏକନାଥ ସିନ୍ଧେଙ୍କର ସମର୍ଥକ। ଯେହେତୁ ଅନେକ ଦିନ ଧରିକିରି ସିଏ ବାଲାସାହେବ ଠାକରେଙ୍କ ସହିତ କାମ କରିକି ଆସିଛନ୍ତି, ଯେହେତୁ ଅନେକ ଦିନ ଧରିକିରି ସିଏ ନମ୍ବର 2 ରହିଥିଲେ ସରକାରରେ, କହିବାକୁ ଗଲେ ସମସ୍ତ ପାୱାର ସେ ହିଁ ଏନ୍ଜୟ କରୁଥିଲେ। ତ ବର୍ତ୍ତମାନ ତାଙ୍କର ନିଶ୍ଚିତ ତ ସମଗ୍ର ରାଜ୍ୟରେ ଗୋଟେ ସମର୍ଥନର ବେସ୍ ରହିବା କଥା। ଯଦି ପାନ୍ ମହାରାଷ୍ଟ୍ରରେ ତାଙ୍କର ସମର୍ଥନର ବେସ୍ ରହିଥାନ୍ତା, ତାହେଲେ ମହାରାଷ୍ଟ୍ରର ପ୍ରତ୍ୟେକ ଜିଲ୍ଲାରେ ତାଙ୍କ ପ୍ରତି ବର୍ତ୍ତମାନ ସମର୍ଥନ ଗୋଟେ ଲହରୀ, ମାନେ ଲହରୀ ସୃଷ୍ଟି ହଉଥାନ୍ତା। କିନ୍ତୁ ଯାହା ତାଙ୍କରି ନିଜସ୍ୱ ଗଡ଼ରେ ହିଁ କେବଳ ସୀମିତ ରହିଛି। ଚାହେ କାଲି ସକାଳେ ସେ ସରକାର ଗଠନ କରିପାରନ୍ତି, କିନ୍ତୁ ଆପଣଙ୍କର ମୂଳ କ୍ୟାଡର ତ ପ୍ରାୟତଃ ଆପଣ ଦେଖିବେ ସେମାନେ ରହିଯିବେ ଆପଣଙ୍କର ଉଦ୍ଧବ ଠାକରେଙ୍କ ସହିତ। କାରଣ ମହାରାଷ୍ଟ୍ରର ରାଜନୀତି, ଶିବସେନାର ରାଜନୀତି ଆପଣଙ୍କର ବାଲାସାହେବ ଠାକରେ, ଠାକରେ ଟାଇଟେଲ, ତା ସହିତ ହିଁ ଯୋଡ଼ିକି ରହିଛି।
ଏ ପିଟିସନ ଉପରେ ସୁପ୍ରିମକୋର୍ଟଙ୍କର କଣ ଶୁଣାଣି ରହୁଛି ଏବଂ କଣ ପକ୍ଷ ରଖୁଛନ୍ତି ଅନ୍ୟ ପକ୍ଷର ବ୍ୟକ୍ତିମାନେ, ତା ଉପରେ ଓକିଲମାନେ, ତା ଉପରେ ତ ନଜର ରହିବ। ଏପଟେ ଯୋଉ ନୂଆ ନୂଆ ଡେଭଲପମେଣ୍ଟ ବର୍ତ୍ତମାନ ମହାରାଷ୍ଟ୍ର ପଲିଟିକ୍ସରେ ଆସୁଛି, ଗୋଟେ ପଟେ ତ ସତ୍ତାର ସଙ୍କଟ ରହୁଛି, ଆଉ ଅନ୍ୟପଟେ ଶିବସେନାର ଯିଏ ବରିଷ୍ଠ ନେତା ରହୁଛନ୍ତି, ଯିଏକି ଡିଫେଣ୍ଡର ହିସାବରେ ସବୁବେଳେ ସାମ୍ନାକୁ ଆସନ୍ତି, ପ୍ରତିକ୍ରିୟା ରଖନ୍ତି, ଦୃଢ଼ୋକ୍ତି ପ୍ରକାଶ କରନ୍ତି ଏବଂ ତାଙ୍କର ଯୋଉ ପ୍ରତିକ୍ରିୟା ରଖିବା ସମୟରେ ତାଙ୍କର ବଡି ଲାଙ୍ଗୁଏଜ ସେଭଳି କୌଣସି ଦେଖାଏନି ଯେ କୌଣସି ସେ ବିଚଳିତ ଅଛନ୍ତି ବା ପାର୍ଟି ପ୍ରତି ସେଭଳି କୌଣସି ବିପଦ ରହିଛି। ସେ ସବୁବେଳେ ଡିଫେଣ୍ଡର ହିସାବରେ ପ୍ରେଜେଣ୍ଟ କରନ୍ତି ଶିବସେନାର। ବର୍ତ୍ତମାନ ତାଙ୍କୁ ଇଡି ସମନ କରିବା, ଆସନ୍ତାକାଲି ହାଜର ହେବା, ଇଏ କୋଉଠି ନା କୋଉଠି ଗୋଟେ ଡିଫେଣ୍ଡରଙ୍କୁ ଏଭଳି ଭାବରେ ସମନ କରିବା, କଣ ବର୍ତ୍ତମାନ ଦେଖୁଛନ୍ତି ଆପଣ?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଗୋଟେ ସେଣ୍ଟେନ୍ସରେ ଯଦି କହିବା, ଗୋଟେ ଶବ୍ଦରେ କହିବା, ସଞ୍ଜୟ ରାଉତ ବର୍ତ୍ତମାନ playing the role of a commander in chief। ତାଙ୍କର ମାନେ ମୁଖ୍ୟ ଯୋଦ୍ଧା ହିସାବରେ ସିଏ ତାଙ୍କର ସାମ୍ନାରେ ରହିକି ଲଢେଇ କରୁଛନ୍ତି। ଯେତେବେଳେ ସେ କମାଣ୍ଡର ଇନ୍ ଚିଫ କୁ ଯେତେବେଳେ ସାଇଡ କରିଦିଆଯିବ, ଯେତେବେଳେ ତାଙ୍କୁ ଘେରାବନ୍ଦୀ କରିଦିଆଯିବ, ତ ନିଶ୍ଚିତ ଭାବରେ ତାଙ୍କର ଯୋଉ ଲଢେଇଟା ଚାଲିଛି, କାରଣ ଆପଣ ଦେଖନ୍ତୁ, ଦୁଇ ତିନି ପ୍ରକାର ଗେମ୍ ସେ ଖେଳୁଛନ୍ତି। ଏକରେ ସାଇକୋଲୋଜିକାଲ ବା ମନସ୍ତାତ୍ତ୍ୱିକ ଲଢେଇ କରୁଛନ୍ତି, ଦୁଇରେ ଆପଣଙ୍କର ଟେକ୍ନିକାଲ ପାର୍ଟରେ ବି ଲଢେଇ କରୁଛନ୍ତି। ଟେକ୍ନିକାଲ ପାର୍ଟ ହଉଛି ଆପଣଙ୍କର କେମିତି ତାଙ୍କୁ ଡିସ୍କ୍ୱାଲିଫାଏ କରାଯିବ, କିଭଳି ନୋଟିସ କରାଯିବ, ଯୋଉଟାକ ବୈଧାନିକ ଲଢେଇ, ସେ ପାର୍ଟରେ ବି ସେ କରୁଛନ୍ତି। ଏବଂ ତୃତୀୟରେ ଯୋଉଟା କହନ୍ତି ର ଆଟାକ୍ କରିବା, ଆପଣଙ୍କର ତାଙ୍କୁ ଇନଡାଇରେକ୍ଟଲି ଧମକ ଚମକ ଦବା, ସେ କଥା ବି କରୁଛନ୍ତି। ଏବଂ ନ୍ୟାୟାଳୟରେ ଯୋଉ ଲଢେଇ ହଉଛି ତା ପଛରେ ବି ତାଙ୍କର ହାତ ହେଇଥିବ। ପ୍ରାୟ ସମସ୍ତ ତାଙ୍କର ବ୍ରେନକୁ ସେ ସବୁ ଦିଗରେ ଆପ୍ଲାଏ କରୁଛନ୍ତି। ଯେତେବେଳେ ସେଇ ବ୍ରେନକୁ ଆପଣଙ୍କୁ ସାଇଡ କରିଦିଆଯିବ, ନିଶ୍ଚିତ ଭାବରେ ଉଦ୍ଧବ ଠାକରେଙ୍କର ଶକ୍ତି ନିଶ୍ଚିତ ଭାବରେ ଦୁର୍ବଳ ହେଇଯିବ। ହଁ, ଆ ଭିତରେ
ଏବଂ ୟାର ପ୍ରଭାବ କେମିତି ଆପଣ ଦେଖୁଛନ୍ତି ପଡିବ?
ଆର ପ୍ରଭାବ ତ ନିଶ୍ଚିତ ଭାବରେ ପଡିବ। ଆପଣଙ୍କର ଅଲ୍ଟିମେଟଲି ସରକାର ଦୁର୍ବଳ ହଉଛି, ଏ କଥାକୁ କେହି ଅସ୍ୱୀକାର କରିପାରିବେ ନାହିଁ। କିନ୍ତୁ ସରକାର ଦୁର୍ବଳ ହେଇସାରିଲା ପରେ ଆପଣଙ୍କ ପୁଣି ଯୋଉ ସରକାର ଗଠନ ହବ, କେତେ ଶକ୍ତିଶାଳୀ ହେଇ ଗଠନ କରିବ, ତାକୁ ଦେଖିବାର କଥା ଅଛି। ସବୁଠୁ ବଡ ନଜର କଥା, ବଡ କଥା ହଉଛି ଯେ ଏଇ 16 ଜଣ ଡିସ୍କ୍ୱାଲିଫାଏ ହଉଛନ୍ତି କି ନାହିଁ। ଯଦି 16 ଜଣ ଡିସ୍କ୍ୱାଲିଫାଏ ହଉଛନ୍ତି, 39 ନମ୍ବର ଧରିକିରି ବସିଛନ୍ତି ଶିବସେନା, ସେ 39ରୁ ଖସିଯିବ। ସେଟା ବିଦ୍ରୋହୀ ମାନେ, ସେ ବିଦ୍ରୋହୀ ମାନଙ୍କର ସଂଖ୍ୟା ଖସି ଆସିବ 23କୁ। ଥରେ 23କୁ ଖସି ଆସିଲେ ସେମାନେ ଯୋଉ ହିସାବରେ ଗୋଟେ ନୂଆ ଗ୍ରୁପ କରିକି ଚେଷ୍ଟା କରୁଛନ୍ତି ଯିବା ପାଇଁ, ଟୁ ଥାର୍ଡ ନେଇକରି କାହା ସହିତ ମର୍ଜର ହେବେ କିମ୍ବା ଆଉ ଗୋଟେ ନୂଆ ଦଳ ଗଠନ କରିବେ, ସେଇଟା ସମ୍ଭବ ହେଇପାରିବ ନାହିଁ। ସବୁ କଥା ନିର୍ଭର କରୁଛି ସୁପ୍ରିମକୋର୍ଟର ଏଇ ଶୁଣାଣି ଉପରେ। 16 ଜଣଙ୍କର ଡିସ୍କ୍ୱାଲିଫିକେସନ ଯୋଉ ନୋଟିସ କରିଛନ୍ତି, ସେ ନୋଟିସଟା ବୈଧ କି ଅବୈଧ କଣ ଘୋଷଣା କରୁଛନ୍ତି ଏବଂ ସେ ରାୟଟା ଆଜି ଆସୁଛି ବା ପରେ ଆସୁଛି, ସେଇଟା ଉପରେ ହିଁ ସବୁ କଥା ନଜର କରିବାକୁ ପଡିବ।
ୟା ଭିତରେ ଶ୍ରୀଯୁକ୍ତ ସାହୁ, ଆମେ ଯଦି ମହାବିକାଶ ଅଘାଡିର ଭବିଷ୍ୟତ କଥା ଦେଖିବା, କାହିଁକି ନା ଅନେକ ବିଧାୟକ, ଅନେକ ବଡ ବଡ ମନ୍ତ୍ରୀ ଉଦ୍ଧବ ସରକାରଙ୍କର ବର୍ତ୍ତମାନ ଧୀରେ ଧୀରେ ସାମିଲ ହେଉଛନ୍ତି ସିନ୍ଦେ କ୍ୟାମ୍ପରେ ଏବଂ ଏପଟେ ସିନ୍ଦେ କ୍ୟାମ୍ପ ଧୀରେ ଧୀରେ ଶକ୍ତିଶାଳୀ ହେଉଛି। ୟାର ଭବିଷ୍ୟତ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ମହାବିକାଶ ଅଘାଡିର ଭବିଷ୍ୟତ ଆପଣ ଯଦି କହିବେ, ତାର ବହୁ ପରିମାଣରେ ବର୍ତ୍ତମାନ ଅନିଶ୍ଚିତତା ଭିତରକୁ ଯାଇଛି, ତାର ସ୍ଥିରତା ହରେଇ ସାରିଛି ଏବଂ ସମୟକୁ ସମୟ ଆହୁରି ଅଧିକରୁ ଅଧିକ ଅସ୍ଥିର ହବାକୁ ଯାଉଛି। ଏ କଥା ସ୍ପଷ୍ଟ ଭାବରେ କୁହାଯାଏ ଏବଂ କୁହାଯାଇପାରେ, ଯଦି ଏଟା ଅଧିକ ଅସ୍ଥିର ହେଲା, ସଂଖ୍ୟା ଖସିଯାଏ, ତାହେଲେ ଆପଣ ଦେଖିବେ ଏଠି ରାଷ୍ଟ୍ରପତି ଶାସନ ଲାଗୁ ହବାର ଗୋଟେ ସମ୍ଭାବନା ବର୍ତ୍ତମାନ ସୃଷ୍ଟି ହେଇଛି।
ଓକେ, ମହାରାଷ୍ଟ୍ରର ଏ ମହାଡ୍ରାମା ଶ୍ରୀଯୁକ୍ତ ସାହୁ ଆଗକୁ କୋଉ ମୋଡ଼ ନେଉଛି, ସୁପ୍ରିମକୋର୍ଟ କଣ ରାୟ ଶୁଣାଉଛନ୍ତି? ଯୋଉ ସାତଟି ପକ୍ଷ ବର୍ତ୍ତମାନ ସାମିଲ ହୋଇଛନ୍ତି, ସେମାନଙ୍କର ପକ୍ଷ ରଖିଛନ୍ତି, କିନ୍ତୁ ସୁପ୍ରିମକୋର୍ଟଙ୍କର ଶୁଣାଣି କଣ ରହୁଛି? ରାଜନୈତିକ ଲଢେଇ ଯାହା ବର୍ତ୍ତମାନ ଆଇନଗତ ଲଢେଇରେ ପରିଣତ ହୋଇଛି, ଆଗକୁ କୋଉ ରୂପ ନେଉଛି ତା ଉପରେ ସମସ୍ତଙ୍କର ନଜର ରହିଛି। ଧନ୍ୟବାଦ।